ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବିକଲେ ମାଳଗାଁ ପଞ୍ଚାୟତବାସୀ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାଳଗାଁ ପଞ୍ଚାୟତ ଅଞ୍ଚଳରେ ବସବାସ କରୁଥିବା 200ରୁ ଅଧିକ ପରିବାର ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବାରେ ବଞ୍ଚିତ ଥିବା ନେଇ ନିରାଶ ହୋଇ ଆଜି ଜିଲ୍ଲାପାଳଙ୍କୁ ଭେଟି 200ରୁ ଅଧିକ ଦାବିପତ୍ର ଦେଇଛନ୍ତି। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଦାବିପତ୍ର ଗ୍ରହଣ କରି ତଦାରଖ କରି ଘର ଯୋଗାଇ ଦିଆଯିବ ବୋଲି କହିଥିବା ମାଳଗାଁ ପଞ୍ଚାୟତବାସୀ କହିଛନ୍ତି।
ମୋ ନାଁ କେଶରୀ ଦୁର୍ଗା, ମାଲଗାଁ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେନ୍ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏତେ ଗୁଡ଼ା ମହିଳାକୁ ଧରିକି ଆସିଛନ୍ତି, କ'ଣ?
ଆମେ ଗତ 2 ବର୍ଷ ହେଲା କରୋନା କାଳ ସରିଲା ପରେ 2 ବର୍ଷ ଭାରତ ସରକାର ନରେନ୍ଦ୍ର ମୋଦି ଓଡ଼ିଶାକୁ 9 ଲକ୍ଷ ଘର ଦେଲେ, କିନ୍ତୁ କଳାହାଣ୍ଡିକୁ ଗୋଟିଏ ବି ଘର 2 ବର୍ଷ ମିଳିଲା ନାହିଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ମିଡ଼ିଆ ଓ ଖବର ନ୍ୟୁଜ୍ରେ ଯେ ଯୋଗ ତାଲିକା କରାଯାଉଛି, ଯେନ୍ ଗରିବ ପରିବାର ମାନେ ଘର ନେଇପାରେ ତାକୁ ଯୋଗ ତାଲିକା କରିବା ପାଇଁ ସରକାର କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ମାଲଗାଁ ପଞ୍ଚାୟତକୁ ଏଇ ବର୍ଷ 52ଟା ଘର ଆସିছে, ବାକି ପଞ୍ଚାୟତମାନଙ୍କୁ 300ରୁ 400 ଯାଇଛି। ଯେତେବେଳେ ଆମେ ଖବର ପାଇଲୁ, ଖବର ପାଇଲା ପରେ ଆମେ ସଚେତନ ସମସ୍ତେ ମିଶିକରି ଆଜି କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ଆମର ପଞ୍ଚାୟତକୁ ଯେନ୍ 52ଟା କରାହେଇଛେ, ଆଜି ଯେନ୍ 200 300 ପରିବାର ଆସିଛନ୍, ଏଇ 300 ପରିବାରର ଫଟୋ ସହିତ ଆମେ ତାଙ୍କୁ ପ୍ରମାଣିତ ଦେଇଛୁ। ତାଙ୍କୁ ତଦାରଖ କରି କରି ଉଚିତ ତଦନ୍ତ କରି କରି ପ୍ରକୃତ ହିତାଧିକାରୀଙ୍କୁ ଘର ଦେବା ପାଇଁ ଆମେ ଦାବି ଜଣାଇଲୁ। ଜିଲ୍ଲାପାଳ ମହୋଦୟ ସମ୍ମତି ପ୍ରକାଶ କରିଛନ୍, ସେ ଇନକ୍ୱାରି କରି କରି ଘର ଦେବା ଲାଗି କହିଛନ୍। ଯଦି ସେ ଘର ନାଇଁ ହେଲା, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଦ୍ୱାରସ୍ଥ ହେବୁ ଏବଂ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
କାଁ ଆଜି ଜିଲ୍ଲାପାଳ ଅଫିସକୁ ଆସିଛ?
ଘର ଦ୍ୱାର ଅସୁବିଧା ଅଛେ ତ ଆସୁଛୁ ଆରୁ।
କେନ୍ ପଞ୍ଚାୟତରୁ ଆଇଛ?
ଏଇଟା ମାଲଗାଁ ପଞ୍ଚାୟତ।
କେତେ ଲୋକ ଖଣ୍ଡେ ଆସିଛ?
ଆସିଛୁ 200 ଖଣ୍ଡେ।
ଜିଲ୍ଲାପାଳ ଦେଖା କଲ?
ହଏ।
କାଣା କଲେ?
ଜିଲ୍ଲାପାଳ କହିଲେ ଯେ ନାଇଁ କେନ କର୍ମୁ ସୁବିଧା ବୋଲିକରି କହୁଥିଲେ। କେନ ସରକାର ଲୋକେ ବିନତି କରୁଛୁ, ଆମର ନାଇଁ କେନ ଘର ଦ୍ୱାର ଯେତ୍କି ସ୍ୱାମୀ ରୋଜଗାର କରୁଛେ ତ ଆମର ପେଟ ଫୁନେ ପୁରୁଛେ, ଘର କିନାଡ଼ୁ ବନେଇ ପାରମୁ। ସେଥିର୍ କାଜେ ଆମେ ସରକାର ଲୋକେ କହୁଛୁ ଘର ଆମକେ ଦରକାର ବୋଲି।
କାଣା ହୋ?
ଶାନ୍ତି ରଣା।
କେନ୍ ଗାଁ?
କନ୍ଧବାନ୍ଧ ଫୁଲ।
ଆଜି ଯେନ୍ ଆସିଛ ଜିଲ୍ଲାପାଳ ପାଖେ, କେନ୍ତା ଲାଗି ଆସିଛ?
ଘର ଖଣ୍ଡେ ପାଇଁ ଆଇଛୁ ଆଜ୍ଞା।
କେତେ ଲୋକ ଖଣ୍ଡେ ଆସିଛ?
200 ଖଣ୍ଡେ ଆଇଛୁ ମା ମାନେ।
200 ପରିବାର ଆଇଛ?
ହଁ, 200 ପରିବାର ଆଇଛୁ।
କାଣା କଲେ, ଜିଲ୍ଲାପାଳକେ ଦେଖା କଲେ?
ହଁ, ଦେଖା କଲୁ ଆଜ୍ଞା। ଦେଖମୁ, କରିଦେମୁ ଘର ଆରୁ ମିଲିଯିବା ବୋଲି ଆପଣ କହୁଛନ୍।
ମୋର୍ ନାଁ କବି ମାଝୀ, ମାଲଗାଁ PS member. ଆମେ ଆମର ପଞ୍ଚାୟତରୁ ସବୁ ଲୋକ ଆଇଥିଲୁ, କଲେକ୍ଟରକୁ ଦାବି ପତ୍ର ଦେଲୁ ପ୍ରଧାନମନ୍ତ୍ରୀ ଆବାସ ଲାଗି। କଲେକ୍ଟର ସେମାନେ କହିଲେ ଠିକ୍ ଅଛି, ଆରୁ ମୁଇଁ ତାଙ୍କର ସର୍ଭେ ଲିଷ୍ଟରେ ପଠାଇବି, ଆଉ ଯେନ୍ଟା ପାଇବାର କଥା ତାଙ୍କର ହକ୍ ପାଇବେ ବୋଲିକରି କହିଲେ।
କେତେ ଜଣ ଖଣ୍ଡେ ଆଇଛ?
ଆମେ ଆଇଥିଲୁ 500 ଖଣ୍ଡେ, SHG ଆଉ ଜେଣ୍ଟସ୍ ମାନେ ବି ମିଶିକରି।
ତ କାଣା ପ୍ରତିଶ୍ରୁତି ଦେଲେ କଲେକ୍ଟର?
ନାଇଁ, ସେମାନେ ଠିକ୍ ଅଛି ଆଉ ମୁଇଁ ସବୁ ସର୍ଭେ ପଠାଇବି ବୋଲିକରି କହିଲେ।
ଆପଣଙ୍କୁ ଭରସା ଲାଗୁଛି କଲେକ୍ଟର ତଦାରଖ କରିକି ଘର ଦେବେ ବୋଲି?
ଦେବାର କଥା, ଯଦି ନାଇଁ ଦେବେ ବୋଲେ ତ ଟିକେ ତୀବ୍ରରେ ଲୋକ ତ ଚାହୁଁଛନ୍ ହୋ ହେଲା କି ଇଏ କରବା ଲାଗି ବି ଲୋକ ତ ଘର ଦରକାର ନା।
କଳାହାଣ୍ଡି ଜିଲ୍ଲାରୁ ତୁଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।